ସ୍ୱାଗତ କରୁଛି। ଅନୁଭବ ମହାନ୍ତି ଅପକମିଂ ରଜ ଫିଲ୍ମ କୋର୍ଟର ଫାଷ୍ଟ ଲୁକ୍ ରିଲିଜ୍ କରାହେଇଛି, ଆଉ ଯେଉଁଥିରେ ଅନୁଭବ ମହାନ୍ତି କୋର୍ଟର ଏଣ୍ଟ୍ରି କରୁଛନ୍ତି, ଆଉ ଯେଉଁଥିରେ ଯେଉଁ ସଂସ୍କୃତ ଭାଷା ଡାଇଲଗ୍ କହୁଛନ୍ତି, ଆଉ ତା ପଛରେ ଯେଉଁ ବିଜିଏମ୍ ଅଛି ସେଟା ବହୁତ ଭଲ ଲାଗୁଛି। ଆଉ ଏଇ ଫିଲ୍ମ ଏଥର ରଜରେ ଦୁଇଟା ଭାଷା ଆସିବାକୁ ଅଛି, ଗୋଟେ ହେଲା ହିନ୍ଦୀ ଆଉ ଓଡ଼ିଆ। ଆଉ ଯେପର୍ଯ୍ୟନ୍ତ ଓଡ଼ିଆ ଫିଲ୍ମ ଦୁଇଟା ଭାଷାରେ ରିଲିଜ୍ ହେଇନି ସେପର୍ଯ୍ୟନ୍ତ ଆପଣ କନଫର୍ମ ଭାବନ୍ତୁନି, କାରଣ ପଛରେ ପୁଣି ଗୋଟେ ଲାଙ୍ଗୁଏଜ୍ ରିଲିଜ୍ କରିଦେବେ, ଆପଣ ଭାଇ ପଚାରୁଥିବେ କି ହିନ୍ଦୀରେ କାହିଁ ଆସିଲାନି। ଏବଂ ଓଡ଼ିଆ ଫିଲ୍ମ ଫାଷ୍ଟ ଡିକ୍ଲେୟାର କରିଦେବି, କିନ୍ତୁ ଫିଲ୍ମ ଆସିଲା ଗୋଟିଏ ଲାଙ୍ଗୁଏଜ୍ ହିଁ ଆସେ। ସେଥିପାଇଁ ଯେପର୍ଯ୍ୟନ୍ତ ରିଲିଜ୍ ହେଇନି ସେପର୍ଯ୍ୟନ୍ତ ଆପଣ କନଫର୍ମ ଭାବନ୍ତୁନି। ଯେପର୍ଯ୍ୟନ୍ତ ରିଲିଜ୍ ହେବ ତାପରେ ଆପଣ ଜାଣିବେ କନଫର୍ମ ଦୁଇଟା ଲାଙ୍ଗୁଏଜ୍ ରିଲିଜ୍ ହେଲା ବୋଲି। ଆଉ ଏ ଫିଲ୍ମର ଫାଷ୍ଟ ଲୁକ୍ ବହୁତ ଭଲ ଲାଗିଲା। ଆଉ ଫିଲ୍ମ ଟ୍ରେଲର୍ ଆସିଲେ କି ଫିଲ୍ମ ରିଲିଜ୍ ହେଲା ଜଣାପଡ଼ିବ କି ଫିଲ୍ମ ଷ୍ଟୋରି କ'ଣ ଅଛି। ଆଉ ଯାହା ଶୁଣିବାକୁ ମିଳୁଛି ଫିଲ୍ମ ସୋସିଆଲ୍ ଡ୍ରାମା ଏ ସସ୍ପେନ୍ସ ବହୁତ ଫିଲ୍ମର ରହିଛି। ଆଉ ଏହା ଆପଣ ଏପର୍ଯ୍ୟନ୍ତ ଫାଷ୍ଟ ଲୁକ୍ ଦେଖି ନାହାନ୍ତି, ଫାଷ୍ଟ ଲୁକ୍ ଦେଖନ୍ତୁ, ଆପଣ କେମିତି ଲାଗେ କମେଣ୍ଟ ଜଣାନ୍ତୁ।